କୁବୁଜା ସହିତ ପ୍ରୀତି କଲେ।
କୁବୁଜା କିଏ?
କିଏ ସେ?
ଓ ଭାଇ ମନ ମନକୁ ବୁଝା, ଭାଇ ମନ ମନକୁ ବୁଝା, ଏ ତ ଲଙ୍କା ସୂପଣଖା ହେଲା କୁବୁଜା। ଭାଇ ମନ ମନକୁ ବୁଝା।
ଦୂତ।
ସମସ୍ତେ କହିଲେ ଲଙ୍କା ସୂପଣଖା କାହିଁକି କୁବୁଜା?
କୁବୁଜା।
ଯେତେବେଳେ ବିଦ୍ୟୁତ ଯାହାର ମୁଣ୍ଡ କାଟି ଦେଇଛି ରାବଣ।
ରାବଣ।
ହାଁ?
ହଁ।
ଆଜ୍ଞା, ସୂପଣଖା।
ସୂପଣଖା।
ସୂପଣଖା କଣ କଲା?
କଣ କଲା?
ରାବଣର ବଂଶ ବିନାଶ କରିବା ପାଇଁ ପଞ୍ଚବଟୀରେ କୁଟୀରଟିଏ କରିକି ରହିଲା।
ମନରେ
ସୂପଣଖା ପୁଅକୁ ବସେଇ ଦେଲା। ପୁଅକୁ କହିଲା, ରାମ ନାମ ଜପେ।
ଜପେ।
ରାମ ନାମ ଜପୁ ଜପୁ ପୁଅ ହୁଙ୍କା ପାଲଟି ଗଲା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ସୀତାକୁ ଧରିକି ଆସିଛନ୍ତି, ଲକ୍ଷ୍ମଣକୁ କହିଲେ, ରାସ୍ତା ସଫା କର।
ସଫା କର।
ଘର କରିବା। ରାସ୍ତା ସଫା କରୁ କରୁ ମୁଣ୍ଡଟାକୁ କାଟିଦେଲା କାର?
ରାସ୍ତା।
ସୂପଣଖା ପୁଅର, ଲକ୍ଷ୍ମଣ। ହଁ, ଯେତେବେଳେ କାଟିଦେଲେ, କାଟିକି କଣ କଲେ?
କଣ କଲେ?
ଲକ୍ଷ୍ମଣ ଯାଇକି ଭାଇକି କହିଲେ।
କହିଲେ।
ରାମଚନ୍ଦ୍ର ମନରେ ବିଚାର କଲେ, କହିଲେ, କଣ କଲୁ ରେ ଲକ୍ଷ୍ମଣ? ତୋର ଏଡ଼େ ବଡ଼ ଭକ୍ତଟାକୁ ତୁ ମାରିଦେଲୁ।
ମାରିଦେଲୁ।
ହଉ, କିଛି ଦିନ କୁଟୀର ବାସ କଲେ। ବାସ କରିବା ଭିତରେ ସୂପଣଖା ଯାଇଛି।
ଯାଇକି।
ରାମଚନ୍ଦ୍ରକୁ ପ୍ରେମ ଭିକ୍ଷା କଲା। ରାମଚନ୍ଦ୍ର କହିଲେ, ଏ ଯୁଗରେ ହେଇପାରିବ ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ଅବତାର, କାହ୍ନା ଅବତାର ନେବି, ତୁ ମଥୁରାପୁରରେ ଥିବୁ।
ହେଇପାରିବ ନାହିଁ।
ମୁଁ ଯେତେବେଳେ କଂସର ଯାତ୍ରା ଦେଖିବାକୁ ଯିବି, ତୁ ସେତେବେଳେ କୁବୁଜା ହେଇକି ଥିବୁ। ମୁଁ ତତେ ସ୍ପର୍ଶ କରିବି। ସେଇଥିପାଇଁ କବି କହିଲେ, ଭାଇ ମନ ମନକୁ ବୁଝା, ଆଜି ଲଙ୍କା ସୂପଣଖା ହେଲା କୁବୁଜା। ସଂସାରରେ ବଡ଼ ଲୋକ ହେଲେ ଭଗବାନ ବିଷ୍ଣୁ। ବଡ଼ ସହ ଗୋପୀଙ୍କ ସାଙ୍ଗରେ ପ୍ରୀତି କରି ମନ ସନ୍ତୁଷ୍ଟ ହେଲାନି।
ନାଇଁ।
ଶେଷରେ କୁବୁଜା ଠାରେ ବସ ହେଲେ।
ଆଚ୍ଛା।
ଯଦି ବଡ଼ ହେଲେ ଭଗବାନ ବିଷ୍ଣୁ, ତାକୁ ଭରସା ନାହିଁ।
ନା।
ହଁ? ସେ ପ୍ରୀତି କଲେ। ତାପରେ କିଏ ଆସିଲେ?
କିଏ ସେ ଆସିଲେ?
ଜଗାରୁଡ଼ ବୋଲି ଯାହାକୁ ବୋଲି ସେ ମାତାରେ ହେଲେ। ପବନ ଦେବତା ବାନରୀ ହୋଇବେ, ପବନ ଦେବତା ବାନରୀ ହୋଇବେ, ଜନ୍ମ ହେଲେ ହନୁମାନ। ସମୟରେ ବ୍ରହ୍ମାଣ୍ଡ
ହାରିଆଣୀକୁ ବିବାହ ହେଲେ।
ଦେବସଭାରେ ଉର୍ବଶୀ ବେଶ୍ୟା ସହିତ ବ୍ରହ୍ମା ପ୍ରୀତି କଲେ।
ପ୍ରୀତି କଲେ।
ବାପା ହେଲା କଣ? ବ୍ରାହ୍ମଣ।
ବ୍ରାହ୍ମଣ।
ବାପା ହେଲା ବ୍ରାହ୍ମଣ। ମା ହେଲା ବେଶ୍ୟା।
ବେଶ୍ୟା।
ବେଶ୍ୟାର ଗର୍ଭରୁ ବଶିଷ୍ଠ ଜନ୍ମ।
ସେ କଣ କଲେ?
ବଶିଷ୍ଠ ଋଷି କଣ? ବଶିଷ୍ଠ ଋଷି କଣ? ବ୍ରାହ୍ମଣ।
ବ୍ରାହ୍ମଣ।
ସେ କଣ କଲେ?
ଗୋଟେ ହାରିଆଣୀ।
ହାରିଆଣୀ ବିବାହ।
ହାରିଆଣୀ ନାଁଟା?
ରହ, ବାପା ହେଲା ବ୍ରାହ୍ମଣ, ମା ହେଲା ହାରିଆଣୀ। ହାରିଆଣୀ କିଏ?
କିଏ?
କହିଲେ ଅରୁନ୍ଧତୀ। ତା ନାଁ ଅରୁନ୍ଧତୀ।
ଅରୁନ୍ଧତୀ।
କହିଲେ ଅରୁନ୍ଧତୀ ଗର୍ଭରୁ ଜନ୍ମ ହୋଇଲେ ଶକ୍ତି ନାମେ ଋଷି। କାହିଁକି?
କାହିଁକି?
ଝୁନା ଭାଇ ପାର୍ଟି ଆଜି ଏଇଠି ହଉନାହିଁ। ଚଣ୍ଡିପ୍ରସାଦ ପାର୍ଟି ହବ କି ଆଜ୍ଞା? ବୋଧେ ହବ, ସମସ୍ତ ହର ସମାଜ ଆସିକି ପାଖରେ ପାଇବେ। ଆଜ୍ଞା, ଅରୁନ୍ଧତୀ ଗର୍ଭୁ ଜନ୍ମ ହୋଇଲେ ଶକ୍ତି ନାମେ ଋଷି।
କେଉଟ ଯାତ୍ରା ଗୋଟେ ନାଇଟ ହରିଲେ।
ହରିଲା।
ସତ୍ୟବତୀକି ହରିଲେ, ଜନ୍ମ ହେଲେ କିଏ? ବ୍ୟାସ। ବ୍ୟାସଦେବ କଣ କଲେ?
କଣ କଲେ?
ବ୍ୟାସଦେବ କିଏ?
କିଏ?
ତମର କଣ ହେଲେ?
କଣ ହେଲେ? ତୁ କହିଛୁ ତାପରେ ମୁଁ
ବ୍ୟାସଦେବ ତମର ଜେଜେ ହେଲେ।
ହଁ।
ବ୍ୟାସଦେବ କଣ କଲେ?
କଣ କଲେ?
ବ୍ୟାସଦେବ ଭାଇ ବୋହୂ ସଙ୍ଗେ ପ୍ରୀତି କଲେ। ତମ ବାପା ବଡ ବାପା ନୁହେଁ ଜନ୍ମ। ବ୍ୟାସଦେବ ଭାଇ ବୋହୂ ସଙ୍ଗେ ପ୍ରୀତି କଲେ। ୟାଙ୍କ ବଡ ବାପା, ବଡ ବାପା କିଏ କହିଲୁ? ବାପା ଜନ୍ମ ହେଲେ। ଏ ନିଲଠିଆ ବଂଶକୁ ଲାଜ ନାହିଁ, ଚାଲ ଘରକୁ ପଳା।
ସେ ନିଲଠିଆ ହଉଥିଲେ, ଅଲଠିଆ ହଉଥିଲେ, ପଳେଇବ କଣ? ମୁଁ କାହିଁକି କହିଲି ଯିବିନି ବୋଲିକି? ମୁଁ ଟିକେ ଅଲଗା ଉଦ୍ଦେଶ୍ୟରେ ଆସିଛି।
ଅଲଗା ଉଦ୍ଦେଶ୍ୟ କଣ? କଟ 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 କଟ।
କଟାକଟି କରିକି କହିଦେବି?
ହଁ।
ସତରେ?
ଡାଇରେକ୍ଟ କହିବୁ।
ଫାଇନାଲ କଥା କହିଦେବି?
ହଁ, ନହେଲେ ତୁ କହିଲା ତୁ ଡାଇରେକ୍ଟ ପଳେଇବୁ।
କଣଟେ?
ହେ ବୀର ଶ୍ଵେତ ବାହିନୀ ହେ, ଶୁଣନ୍ତୁ।
ମୋ ଭ୍ରାତା।
କଣ ଆଜ୍ଞା?
ତଣ୍ଟି ଶୁଖିଯିବ, ପାଣି ଟିକେ ପିଇ ଦିଅ।
କାହିଁକି?
ଟିକେ ପିଉନ।
କାହିଁକି ପଚାରୁଛି?
ସାଇଲା ସାଇଲା ୟାକୁ ସାଇଲା, ସାଇଲା ସାଇଲା ୟାକୁ ସାଇଲା, ଶଳା ଚୁଟି କଟା ପିଲା ୟାକୁ ମାଇଲା। ସାଇଲା।
କଣ ହେଲା?
ସାଇଲା ସାଇଲା ୟାକୁ ସାଇଲା।
ଶଳା ଚୁଟି କଟା ପିଲା ୟାକୁ ମାଇଲା।
କାହାକୁ କହିଲି?
ଏଠି କିଏ କାହାର ଶଳା, କିଏ କାହାର ଭିଣେଇ?
ଭୁଲ ହେଇଗଲା କି?
ଠିକ ହେଇନି।
ମୁଁ କହିଲି ସାଇଲା ସାଇଲା ୟାକୁ ସାଇଲା।
ଶଳା ଚୁଟି କଟା ପିଲାକୁ ମାଇଲା।
ତାହେଲେ ସର୍ବପ୍ରଥମେ ଦେଖିବା ଶଳା ଚୁଟି କାଟିଥିଲେ କିଏ?
କିଏ ସେ?
ଶଳା ଚୁଟି କାଟିଥିଲେ କିଏ?
କିଏ?
ଦେଖିବା, ମଝିରେ ଠକ ଠକ। ହଁ। ଆଜ୍ଞା, ଯେତେବେଳେ ଭଗବାନ ବିଷ୍ଣୁ ରୁକ୍ମିଣୀକି ଚଣ୍ଡୀ ମନ୍ଦିରରୁ ହରଣ କରିକି ନେଇ ଯାଉଛନ୍ତି, ସେତେବେଳେ ରୁକ୍ମିଣୀର ଭାଇ ରୁକ୍ମକେଶ କୃଷ୍ଣଙ୍କ ରଥ ଆଗରେ ପଥ ଗଲା, କହିଲା, "ରେ କୃଷ୍ଣ, ଶିଶିର ବସନ୍ତ ଭୀଷଣ ବରଷା ଆଚରଣ ମୋରି ପାରଇ।" ସତ୍ୟଯୁଗର ମା ଥିଲେ। କନ୍ଦର୍ପ ତାଙ୍କୁ ବାଣ ମାରିଥିଲେ। ଉର୍ବଶୀ ବେଶ୍ୟା ସହିତ ପ୍ରୀତି କଲେ। ବେଶ୍ୟାବତୀ ମୂଢ଼ ଜ୍ଞାନ ଦିନେ ବ୍ରହ୍ମା ଆଜି ପିଉସୀରେ ଫୁଲ ସର କହିଲା ସାଇଲା ସାଇଲା। ସେଇ ଭଗବାନ ବିଷ୍ଣୁ, ତାଙ୍କର ପୁଅ କନ୍ଦର୍ପ।
କନ୍ଦର୍ପ।
ପିଉସୀ ହେଲା ସୁଭଦ୍ରା।
ସୁଭଦ୍ରା।
ସୁଭଦ୍ରାକୁ କନ୍ଦର୍ପ ବାଣ ମାରିଛି ଯେ ନିଶାରାତ୍ର ସମୟରେ ସେ ଆପଣଙ୍କ ନିକଟକୁ ପ୍ରୀତି ନିମନ୍ତେ ଆଇଛି।
ସୁଭଦ୍ରା।
ହଁ, ପ୍ରୀତି ଦିଅ।
ଏ, ତା ମୁହଁକୁ ଟିକେ ଲାଜ ନାହିଁ?
250। ସରମ ନାହିଁ କି ତା ମୁହଁକୁ ଲାଜ ନାହିଁ, ତମ ଗୋଧି ମୁହାଁକୁ ଭାତ ନାହିଁ।
ଇଆଡ଼େ।
ଥିଲେ ତୋର।
ଏ ନୀଲାଦି ସୁଭଦ୍ରା।
ଇଏ ନୀଲତି ତ ମୁଁ ଜାଣିଛି।
ମୋର ମାଉସୀ ଝିଅ ଭଉଣୀ। ଯଦି ଆଜି ଏ ସଂସାର ମଧ୍ୟରେ କୋଉ ଜାଗାରେ ଭାଇ ଭଉଣୀର ପ୍ରୀତି ହୋଇଥାଏ।
ଏ ରହ ରହ, ଇଏ ତମର କଣ?
ଭଉଣୀ।
ମାଉସୀ ଝିଅ ଭଉଣୀ।
ଏ ଚକଟ ପେଟରେ ମାଡ଼ ଖାଇବୁ। ଆରେ, ଇଏ ସବୁ ଭଳିଆ କଥାବାର୍ତ୍ତା କରୁଛି।
ଏ କଣ ଲାଗୁଛି?
ଝିଅ, ତମେ ଭଉଣୀ ହବ ତାଙ୍କର? ହଁ, କେମିତି ପ୍ରୀତି
ଆଉ ତମର କଣ ହେବି?
କାହାର?
ନାନୀ।
ନାନୀ।
ତମେ ଗାଁରୁ ଆଇଛ ଆଉ।
ଏ ତୁ ସହରରେ ରହିଛୁ।
ଏତେ ପର୍ଯ୍ୟନ୍ତ ଭଉଣୀ କହୁନଥିଲେ, ଏବେକା ଭଉଣୀ ହେଇଗଲି ତାଙ୍କର। ସତେ ଶୁଣ ଦୂତାବର ମୋହର ଉତ୍ତର, ମୁଁ ଅଟେ ନନ୍ଦ କୁମାରୀ ହେ।
ଝିଅ ଲୋ, ତୁ ନନ୍ଦ କୁମାରୀ, ସେ ଗୋକୁଳ ପିଲେ ଗୋକୁଳ ଭିଟାମିନ।
କଣ ହେଲା?
ନାଇଁ, ମୁଁ ଭିଟାମିନ କମ।
ଏ କଣ କରିବ?
ମୁଁ ଶୁଣ ଦୂତାବର ମୋହର ଉତ୍ତର, ମୁଁ ଅଟେ ନନ୍ଦ କୁମାରୀ ହେ। ସେ ବୀର ଅର୍ଜୁନ ପାଣ୍ଡୁଙ୍କ ନନ୍ଦନ, ସେ ବୀର ପାଣ୍ଡୁଙ୍କ ନନ୍ଦନ,
ସତ କଥା।
ଆଜ୍ଞା।
ତମେ ତ ତିନି ଜଣ ଗୋଟେ ହେଲା, ସବୁ ସତ।
ରହ।
କଣ କହିଲ?
ସିଏ ତ ନନ୍ଦରାଜାଙ୍କ ଝିଅ।
ହଁ।
ତମେ ତ ପେଣ୍ଡୁ ପୁଅ।
ଆରେ, ଭାଷା ଟିକେ ଠିକ କରି କହୁନୁ। ହେଇ, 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 ଖାଇବା ଟିକେ ଉଠେ।
ଭାରି ଧମକ। ତମେ କେତେ ଭାଇ?
ଆମେ କେତେ ଭାଇ ତୁ ଜାଣିନୁ?
କେତେ ଭାଇ?
ଆମେ
କେତେ ଭାଇ?
କହିଲ, ତମେ କେତେ ଭାଇ? ତମେ କେତେ ଭାଇ? ଡରୁଛ ବୋଧେ।
ଆଜ୍ଞା, ତମେ ତ ପଣ୍ଡୁରାଜାଙ୍କର ପୁଅ, କେମିତି ଭାଇ ଭଉଣୀ ତମେ?
ହଁ।
କେମିତି ଭାଇ ଭଉଣୀ?
ଲେଖାରେ ଲେଖା ନାହିଁ କି ଯୋଖା ନାହିଁ, ନହେଲେ ନାଇଁ ନାହିଁ ହବ।
ଲେଖା। ଆଲୋ ଉଗ୍ରସେନ ଝିଅ।
ଦେବକୀ ଦୈବକୀ ବୋଇତା।
ଦେବକୀ ଗର୍ଭରୁ କୃଷ୍ଣ ବଳରାମ କୁନ୍ତି ସୁତ ଫାଲଗୁନି। ଆରେ
ୟାକୁ ତିପଲ।
ଏ
ୟାକୁ ତିପ ହେ କହ।
କଣ ହେଇଛି?
ତମ ମା ନା କଣ?
କୁନ୍ତି।
ହେଇ କଥା କଣ କି?
ହଁ, ସେଇ କୁନ୍ତି, ଆମେ କଣ ଜାଣୁ?
କଣ ସେଇ କୁନ୍ତି?
ଦେବକୀ।
ଗର୍ଭରୁ କୃଷ୍ଣ ବଳରାମ, କୁନ୍ତି ସୁତ ଫାଲଗୁନି।
ଆରେ ଉତ୍ତମ ଆଲୋ ଭାଇ
ଭଉଣୀ ଏ ପ୍ରକାର।
ଏ ବଡ଼ିରେ ଖାଲି ଏ ନୀଳରୀ ସୁଭଦ୍ରା ମୋର ମାଉସୀ ଝିଅ ଭଉଣୀ। ଯଦି ଆମେ ଏ ସଂସାର ମଧ୍ୟରେ କୋଉ ଜାଗାରେ ଭାଇ ଭଉଣୀର ପ୍ରୀତି ହୋଇଥାଏ, ତାହେଲେ ଚଳେଇଦବ। ହଁ, ଏଇଟା ଚଳେ।
ତମେ ତ ଚଳଉଛ। ୟାଠୁ କେତେ ରାତି ମାଲ ତମେ ଚଳେଇ ଦେଲଣି, ଏଇଟା ଚଳେଇ ଦେଲଣି। ଏଇଟା ତ ତାଜା ଅଛି, ଚଳିବ।
ଆଜ୍ଞା, ଗୋଟେ କଥା କହିବି, ଟିକେ ସର୍ଟ କର। ନାଇଁ, ତମେ ଯେମିତି ହଉଛ।
କଣ ଗୋଟେ ଛୋଟିଆ କଥାଟେ କୁହ।
ଯଦୁମଣିଙ୍କ କଥା ମନେ ପଡିଗଲା ଆଜ୍ଞା।
କଣ?
ଯଦୁମଣି କଥା।
ଘର ହେଲା ଇଟା ମାଟି। ଯଦୁମଣି ମହାପାତ୍ର ଆଜ୍ଞା, ନୟାଗଡ଼ ରାଜା ଖଣ୍ଡପଡ଼ା ରାଜାଙ୍କର ଅତି ସ୍ନେହୀ ଲୋକ ଯଦୁମଣି ମହାପାତ୍ର। ନାଇଁ, ଯଦୁମଣି ଦିନେ ରାଜା ବାହାରିଲେ। ବାହାରିବା ଭିତରେ ଆଜ୍ଞା ଗଲେ କିଛି ବାଟ, କିଛି ବାଟ ଗଲା, ଆସିକି ଗୋଟେ ମାଉସୀ କିଏ ମୁଢି ଭାଜୁଥିଲା। ଯଦି ମୁଢି ଭାଜୁଥିଲା, ଯଦୁମଣି ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ଯଦୁମଣିକି ଯେତେବେଳେ ଦେଖିଦେଲା ବୁଢୀ ମାଉସୀ, ଭାରି ଆନନ୍ଦ ହେଲା।
ମାଉସୀ,
କହିଲା, ଯଦୁମଣି, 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 ଟିକେ ଇଆଡ଼ିକି ଆସ, ଇଆଡ଼ିକି ଆସ।
ଟିକେ ଇଆଡ଼ିକି ଆସ।
ଯଦୁମଣି ପହଞ୍ଚିଲେ। ଯଦି ପହଞ୍ଚିଲେ ଆଜ୍ଞା, ମାଉସୀ ଗୋଟେ ଦଣ୍ଡବତ ପକେଇଦେଲେ। କହିଲେ, ମାଉସୀ ନମସ୍କାର।
ନମସ୍କାର।
ନା ଯଦୁମଣି, ଭଲରେ ଥା। କୋ ଭଲ ସବୁଟି?
ସବୁ ଭଲ।
କେତେ ଦିନିକରେ ଇଆଡ଼େ ଆସିବ ପାଖକୁ।
ଏଇଠି କହୁନୁ।
ପାଖକୁ ନହେଲେ ମାଉସୀ କେମିତି କହିବ ମୋ ଧନର କେତେ ଚେହେରା। ଓ ଯଦୁମଣି, ପୁଣି ଯଦୁମଣି କେତେ ବୁଢୀ ଗଲେ କହ। ଯଦୁମଣି, ହଁ, ମୋ ବାଟା, ମୋ ଧନଟା, ଭଲରେ ଅଛୁ? କେତେ ଖାଇଛୁ, କଣ ରଖିଛୁ? ହଁ, କହିଲା ବୁଢୀ ମାଉସୀ। କହିଲା, ଯଦୁମଣି, କେତେ ଦିନ ଦେଖା ସାକ୍ଷାତ ତମର ଆମର ହେଇଛି? ଯଦୁମଣି ବସ, ଟିକେ ଦୁଃଖ ସୁଖ ହବା ଘର ବିଷୟରେ। ଆଜ୍ଞା, ଯଦୁମଣି ବସିଲେ ବୁଢୀ ମାଉସୀ ପାଖରେ। ବୁଢୀ ତ ମୁଢି ବାଜୁଛି। ବୁଢୀ ପାଖରେ ତା ନାତିଟିଏ ବଇଛି, ଛୋଟିଆ ନାତିଟିଏ। ଯଦି ବଇଛି, ଯଦୁମଣିଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛି ବୁଢୀ। ବୁଢୀ ହବା ଭିତରେ ବୁଢୀ ଗୋଟେ ପାଳ ଆଇଲା। ଯଦି ପାଳ ଆଜ୍ଞା ଆଇଲା,
ଭାଷା ଟିକେ ଠିକ
ନାଇଁ, ଯଦୁମଣିଙ୍କ କଥା ପରା ଆଜ୍ଞା, ପାଳଟା ହୀନ କଥା ନୁହଁ। ଯଦି ବୁଢୀକି ପାଳ ଆଇଲା, ଯଦୁମଣି ଏର ଗୋଟେ ଲୋକ ବଇଛନ୍ତି।
ପାଳ ଆଇଲା। ହଁ ହଁ
ବୁଢୀ ଆଜ୍ଞା ପାଳି ଦେଲା, ତା ନାତିଟା ବଇଥିଲା, ତାକୁ ନୁଆଇକି ଦୂରେ ଦୂରେ କୁଡେଇଲା। କହିଲା, ଗୋଟେ ଜାଣିପାରୁନୁ, ଏଡ ବଡ ଲୋକ ବସିଛନ୍ତି ଯଦୁମଣି, ପିଲାଟା ପାଡ଼ି ଦଉଛୁ ତାଙ୍କ ଆଗରେ। ଆଜ୍ଞା, ଯଦୁମଣି ମନରେ ବିଚାର କଲେ, କହିଲେ, ଆଙ୍କ ଗାଁରେ ଗୋଟେ ନ୍ୟାୟ ଅଛି, ଜଣେ ଦୋଷ କଲେ ଜଣେ ଦଣ୍ଡ ପାଇବ। ଯଦୁମଣି କଣ କଲେ, କୁଠେ କୁଠେ ଗୋଟେ ପାଳି ଦେଲେ। ଯଦୁମଣି ପାଖରେ ବୁଢୀ ବଇଛି। ଯଦୁମଣି କଣ କଲେ, ପାଳି ଦେଇକି ବୁଢୀକି ନୁଆଇଲେ ଦୂରେ ଦୂରେ। ଇଏ ହେଇତେ ଇଏ ତମେ ତ ଭାଇ ଭଉଣୀ କଥା କହିଲ, ଇଏ ତମର ଭଉଣୀ। ଉଗ୍ରସେନ ରାଜାଙ୍କର ତିନି ଗୋଟି କନ୍ୟା ନାଇଁ, ଦେବକୀ, ଦୈବକୀ, କୃଷ୍ଣ ବଳରାମ।
କନ୍ୟା।
ଦୈବକୀ ଗର୍ଭରୁ ଶାଲ୍ୟ ଶିଶୁପାଳ, କୁନ୍ତୀଙ୍କ ଗର୍ଭରୁ ତେନି। ହଁ, ତେନି ଲେଖାରେ ଭାଇ ଭଉଣୀ।
ହଁ। ଭାଇ ଭଉଣୀ।
ଯଦି ସଂସାରରେ କିଏ ଭାଇ ଭଉଣୀ ପ୍ରୀତି କରିଥାଏ, ତମେ ତାକୁ ରଖିବ। ହଁ?
ଚଳେଇଲେ ଚଳେଇଲେ।
ରଖିବା କଥା କହିନାହାନ୍ତି, କହିଲେ ଚଳେଇବା ମାନେ କଣ? ଏମିତି ହବନି, ସତ୍ୟ କର ତାପରେ କହିବି। ହଁ, ଚଳେଇଦବ କେବେ?
ଯଦି ସଂସାରରେ କିଏ ଭାଇ ଭଉଣୀ ପ୍ରୀତି କରିଥାଏ, ତମେ ନିଶ୍ଚିତ ସୁଭଦ୍ରା ନବ। ହଁ।
ଭାଇ ଭଉଣୀ ପ୍ରୀତି କରିବେ।
ହଁ।
ସୁଭଦ୍ରାକୁ ନେବି।
ହଁ, କର। ହବ। ଏଇଟା କୋଉ ଦିଗ?
ଏଇଟା
ହଁ, ଏଇଟା ଉତ୍ତର ଦିଗ। ଉତ୍ତର ଦିଗଟି, ଉତ୍ତର ଦିଗକୁ ସତ୍ୟ କରି ଅନ୍ୟାୟ କହୁଛି।
ଉତ୍ତର ଦିଗକୁ ସତ୍ୟ କରି କହୁଛି।
ଯଦି କେଉଁଠାରେ କିଏ ଭାଇ ଭଉଣୀକୁ ହରଣ କରିଥାଏ,
ଯଦି ଆମେ କେଉଁ ସ୍ଥାନରେ କିଏ ଭାଇ ଭଉଣୀକୁ ହରଣ କରିଥାଏ,
ଏ ଭାଇ ଭଉଣୀ କି ନୁହଁ, ଭାଇ ଭଉଣୀ କି ହରଣ କରିଥାଏ।
ଯଦି କେଉଁଠାରେ କିଏ ଭଉଣୀକୁ ହରଣ କରିଥାଏ, ଭାଇ ଭଉଣୀ, ଭଉଣୀକୁ ହରଣ କରିଥାଏ।
ଭାଇ ଭଉଣୀ ନୁହଁ, ହେଲାନି?
ଏକା କଥା, ତମେ ଟିକେ ଲଗେଇକି କହିଦଉ ତ, ମୁଁ ଟିକେ ଶୁଣେ।
ଯଦି କିଏ ହରଣ କରିଥାଏ, ତାହେଲେ ମୁଁ ସୁଭଦ୍ରାକୁ ରଖିବି।
ତାହେଲେ ମୁଁ ସୁଭଦ୍ରାକୁ ରଖିବି।
ନହେଲେ ଆମ ବଂଶ ବୁଡ଼ିବ।
ଏ ବଂଶ ତ
ଆମର
ନ ରଖିଲେ ସିନା ବଂଶ ବୁଡ଼ିବ, ରଖିଲେ କାହିଁ ବଂଶ ବୁଡ଼ିବ?
ହଁ, ରଖିବି।
ଏଠେଇକି ତା ଦିଗକୁ ପଳେଇବ।
ଛାଡ଼ି ପଳେଇବି।
ହଁ, ପୂର୍ବ ଦିଗକୁ।
ଆଉ ତିନିଟା ଦିଗ ରହିଲା।
ହଁ, ପୂର୍ବ ଦିଗକୁ ନାଇଁ, ସତ୍ୟ କରି କହୁଛି।
ବର୍ତ୍ତମାନ ମୁଁ ପୂର୍ବ ଦିଗକୁ ଯାଇ ଶପଥ କରି କହୁଛି। ଯଦି ଆମେ କେଉଁ ସ୍ଥାନରେ ହରଣ କରିଥାଏ, ତାହେଲେ ମୁଁ ସୁଭଦ୍ରାକୁ ରଖିବି।
ଗୋଦର ବଡ଼
କଥା ନାଇଁ, ରଖିବି ତ।
ନ ରଖିଲେ ହବ।
ଦକ୍ଷିଣ ଦିଗକୁ ନେଇ ସତ୍ୟ କରି କହୁଛି।
ବର୍ତ୍ତମାନ ମୁଁ ଦକ୍ଷିଣ ଦିଗକୁ ଚାହିଁ ଶପଥ କରି କହୁଛି,
ଯଦି କେଉଁଠାରେ ଭଉଣୀ କି କିଏ ଭାଇ
ଯଦି ଆଜି
ଭଉଣୀ କି କିଏ ଭାଇ ହରଣ
ଭଉଣୀ କି କୋଉ ଭାଇ ହରଣ କରିଥାଏ, ମୁଁ ତାହେଲେ ସୁଭଦ୍ରାକୁ ନେବି।
ନହେଲେ ଭାତ ନ ଖାଇକି ବିନା ପାଣିରେ ମରିବ।
ଆରେ ମରିବୁ ତ, ଆକୁ ନବୁ ନେଇ କଣ ଲାଭ? ଏ ରଖିବା ଏଇ ଗୋଟେ ଫାଙ୍କା, ଆରେ ଫାଙ୍କା ଥିଲେ ତ।
ପଶ୍ଚିମ ଦିଗକୁ।
ମୁଁ ବର୍ତ୍ତମାନ ପଶ୍ଚିମ ଦିଗକୁ ଚାହିଁ ଶପଥ କରି କହୁଛି,
ଯଦି କେଉଁଠାରେ କିଏ ଭଉଣୀ ହରଣ
ଯଦି ଆଜି କେଉଁ ସ୍ଥାନରେ କିଏ ଭଉଣୀକି ହରଣ କରିଥାଏ, ମୁଁ ତାହେଲେ ମୁଁ ସୁଭଦ୍ରାକୁ କହିବି।
ନହେଲେ
ଇଏ ରହିବ ତ ଇଏ ଓ ରଖିଲା କିଛି ଚଳିବ।
ଭାଇ ଭଉଣୀ କିଏ ପ୍ରୀତି କରିଛି?
ସେ ନିଜେ।
ଲୋ ମା।
ଖାଇ ଗଉଣି, ଖାଇ ଗଉଣି, ୟାଙ୍କର କିଏ ଅଛି ଭାଇ ଭଉଣୀ?
ହଇ ଗୌରୀ, ହଇ ଗୌରୀ, ତମର କିଏ ଅଛି ଭାଇ ଭଉଣୀ?
ତମେ ନିଜେ।
ନିଜେ?
ହଁ।
ତାହେଲେ ତମର ଲାଭ ହେଇଗଲା ତ।
ତମେ ନିଜେ।
ଏ ଲାଭ।
ଶୁଣ ହେ ବୀର ଅର୍ଜୁନ, ଗମିଲ ସ୍ୱର୍ଗ ଭୁବନ। ଶୁଣ ହେ ବୀର ଅର୍ଜୁନ, ଗମିଲ ସ୍ୱର୍ଗ ଭୁବନ। ପିଙ୍ଗଳା ପର୍ବତେ ଯାଇ ପ୍ରବେଶିଲ ଧନୁ ଧରି। ଏ ଧନୁ।
କଣ ହେଲା ତ?
କାନା କାନା।
ସେଇ କଥା।
ଧନୁକୁ ଧରିଲ, ଧନୁକୁ ଧରିଲ, ପଣ୍ଡା ବଧିବାକୁ ଗଲା ହେ ଅର୍ଜୁନ, ଧନୁକୁ ଧରିଲ।